ପଦମପୁର ଉପନିର୍ବାଚନରେ ତିନି ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ହାଇ ଭୋଲ୍ଟେଜ୍ ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ମହିଳା, ଯୁବକ, ଚାଷୀମାନେ ବର୍ଷାଙ୍କୁ ଆଶୀର୍ବାଦ କରୁଛନ୍ତି। ଗୋଟିଏ ପଟେ ବିଜେଡି ପ୍ରଚାରରେ ଆଗରେ ଥିବାବେଳେ ଅନ୍ୟ ଦଳରୁ କର୍ମୀ ଆସି ବିଜେଡିରେ ଯୋଗ ଦେଉଛନ୍ତି। ବର୍ଷା ଙ୍କ ସପକ୍ଷରେ ଅଛନ୍ତି ପଦମପୁରବାସୀ। ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି ବର୍ଷା। ବାପା ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦମପୁର ବିଧାନସଭା ଆସନରେ ହେଉଛି ଉପନିର୍ବାଚନ। ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ହେଉଛନ୍ତି ବର୍ଷା। ପଦମପୁରବାସୀ ବାପାଙ୍କୁ ଯେଭଳି ସମର୍ଥନ କରୁଥିଲେ, ତାଙ୍କୁ ସେହିଭଳି ସମର୍ଥନ କରିବେ ବୋଲି ବର୍ଷା ଆଶା ରଖିଛନ୍ତି। ଆଜି ବର୍ଷା ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଛନ୍ତି। ବର୍ଷାଙ୍କ ପାଇଁ ବିଜେଡିର ଷ୍ଟାର ପ୍ରଚାରକମାନେ ପ୍ରଚାର ଚଳାଇଛନ୍ତି। 2019 ବିଧାନସଭା ନିର୍ବାଚନରେ ଏହି ଆସନରେ ବିଜେଡି ବିଜୟୀ ହୋଇଥିଲା। ବିଧାୟକ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ତାଙ୍କ ବଡ଼ ଝିଅ ବର୍ଷା ସିଂ ବରିହା ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ବର୍ଷାଙ୍କ ସହ ପଦମପୁରବାସୀଙ୍କର ଅନୁକମ୍ପା ରହିଛି। ବର୍ଷାଙ୍କ ବିଜୟ ସମ୍ଭାବନା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।